ଯେଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳ ଏବଂ ଗୋପୀନ ବାବୁଙ୍କୁ କଂଗ୍ରେସ ଦଳରୁ ନିଲମ୍ବିତ କରାଯାଇଛି, ଏହାର ପ୍ରତିବାଦରେ ଆଜି ଉପକୂଳ ଓଡ଼ିଶାର ମୁଖ୍ୟ ମୁଖ୍ୟ କଂଗ୍ରେସ କର୍ମୀ ଆଜି ତାଙ୍କର ଦାବି ଜଣାଇବାକୁ ଆସିଛନ୍ତି। ଯଥାଶୀଘ୍ର ତାଙ୍କର ନିଲମ୍ବନ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ନ କରାଯିବ, ତାହେଲେ କଂଗ୍ରେସ କର୍ମୀ ସାମୂହିକ ଭାବରେ କଂଗ୍ରେସ ଦଳରୁ ଇସ୍ତଫା ଦେବେ। ଯାହାଙ୍କ ନେତୃତ୍ୱରେ ପରାଧ୍ୟକ୍ଷ ଜଗତସିଂହପୁର ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିଥିଲା, ପଞ୍ଚାୟତ ନିର୍ବାଚନ ମଧ୍ୟ ଭଲ କରିଥିଲା, ସେଭଳି ଭାବରେ ଯେଭଳି ଚକ୍ରାନ୍ତ ଚାଲିଛି, ଓଡ଼ିଶାରୁ, ଉପକୂଳ ଓଡ଼ିଶାରୁ କଂଗ୍ରେସକୁ ବୁଡ଼େଇ ଦେବାର ଯେଉଁ ଚକ୍ରାନ୍ତ କରିଛନ୍ତି ପିସିସି ପ୍ରେସିଡେଣ୍ଟ, ତା ବିରୁଦ୍ଧରେ ଆଜି ସମସ୍ତ କଂଗ୍ରେସ କର୍ମୀ ଆଜି ଏଠାରେ ଏକାଠି ହେଇଛୁ।
ତଥାପି କେତେ ଲୋକ ଆସିଛନ୍ତି ଏଠି?
ତଥାପି ଜଗତସିଂହପୁରରୁ 1000ରୁ 1500 ଲୋକ ଆସିଛନ୍ତି। ତାପରେ ବାହାରୁ ଅନ୍ୟ ଜାଗାରୁ ଲୋକ ଆସୁଛନ୍ତି। ଜଗତସିଂହପୁର ବ୍ଲକରୁ 1000ରୁ 1500 ଲୋକ ଆସୁଛନ୍ତି। ଯେଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳ ଏବଂ ଗୋପୀନ ବାବୁଙ୍କୁ କଂଗ୍ରେସ ଦଳରୁ ନିଲମ୍ବିତ କରାଯାଇଛି, ଏହାର ପ୍ରତିବାଦରେ ଆଜି ଉପକୂଳ ଓଡ଼ିଶାର ମୁଖ୍ୟ ମୁଖ୍ୟ କଂଗ୍ରେସ କର୍ମୀ ଆଜି ତାଙ୍କର ଦାବି ଜଣାଇବାକୁ ଆସିଛନ୍ତି। ଯଥାଶୀଘ୍ର ତାଙ୍କର ନିଲମ୍ବନ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ନ କରାଯିବ, ତାହେଲେ କଂଗ୍ରେସ କର୍ମୀ ସାମୂହିକ ଭାବରେ କଂଗ୍ରେସ ଦଳରୁ ଇସ୍ତଫା ଦେବେ। ଯାହାଙ୍କ ନେତୃତ୍ୱରେ ପରାଧ୍ୟକ୍ଷ ଜଗତସିଂହପୁର ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିଥିଲା, ପଞ୍ଚାୟତ ନିର୍ବାଚନ ମଧ୍ୟ ଭଲ କରିଥିଲା, ସେଭଳି ଭାବରେ ଯେଭଳି ଚକ୍ରାନ୍ତ ଚାଲିଛି, ଓଡ଼ିଶାରୁ, ଉପକୂଳ ଓଡ଼ିଶାରୁ କଂଗ୍ରେସକୁ ବୁଡ଼େଇ ଦେବାର ଯେଉଁ ଚକ୍ରାନ୍ତ କରିଛନ୍ତି ପିସିସି ପ୍ରେସିଡେଣ୍ଟ, ତା ବିରୁଦ୍ଧରେ ଆଜି ସମସ୍ତ କଂଗ୍ରେସ କର୍ମୀ ଆଜି ଏଠାରେ ଏକାଠି ହେଇଛୁ।
ତଥାପି କେତେ ଲୋକ ଆସିଛନ୍ତି ଏଠି?
ତଥାପି ଜଗତସିଂହପୁରରୁ 1000ରୁ 1500 ଲୋକ ଆସିଛନ୍ତି। ତାପରେ ବାହାରୁ ଅନ୍ୟ ଜାଗାରୁ ଲୋକ ଆସୁଛନ୍ତି। ଜଗତସିଂହପୁର ବ୍ଲକରୁ 1000ରୁ 1500 ଲୋକ ଆସୁଛନ୍ତି। ଯେଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳ ଏବଂ ଗୋପୀନ ବାବୁଙ୍କୁ କଂଗ୍ରେସ ଦଳରୁ ନିଲମ୍ବିତ କରାଯାଇଛି, ଏହାର ପ୍ରତିବାଦରେ ଆଜି ଉପକୂଳ ଓଡ଼ିଶାର ମୁଖ୍ୟ ମୁଖ୍ୟ କଂଗ୍ରେସ କର୍ମୀ ଆଜି ତାଙ୍କର ଦାବି ଜଣାଇବାକୁ ଆସିଛନ୍ତି। ଯଥାଶୀଘ୍ର ତାଙ୍କର ନିଲମ୍ବନ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ନ କରାଯିବ, ତାହେଲେ କଂଗ୍ରେସ କର୍ମୀ ସାମୂହିକ ଭାବରେ କଂଗ୍ରେସ ଦଳରୁ ଇସ୍ତଫା ଦେବେ। ଯାହାଙ୍କ ନେତୃତ୍ୱରେ ପରାଧ୍ୟକ୍ଷ ଜଗତସିଂହପୁର ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିଥିଲା, ପଞ୍ଚାୟତ ନିର୍ବାଚନ ମଧ୍ୟ ଭଲ କରିଥିଲା, ସେଭଳି ଭାବରେ ଯେଭଳି ଚକ୍ରାନ୍ତ ଚାଲିଛି, ଓଡ଼ିଶାରୁ, ଉପକୂଳ ଓଡ଼ିଶାରୁ କଂଗ୍ରେସକୁ ବୁଡ଼େଇ ଦେବାର ଯେଉଁ ଚକ୍ରାନ୍ତ କରିଛନ୍ତି ପିସିସି ପ୍ରେସିଡେଣ୍ଟ, ତା ବିରୁଦ୍ଧରେ ଆଜି ସମସ୍ତ କଂଗ୍ରେସ କର୍ମୀ ଆଜି ଏଠାରେ ଏକାଠି ହେଇଛୁ।
ତଥାପି କେତେ ଲୋକ ଆସିଛନ୍ତି ଏଠି?
ତଥାପି ଜଗତସିଂହପୁରରୁ 1000ରୁ 1500 ଲୋକ ଆସିଛନ୍ତି। ତାପରେ ବାହାରୁ ଅନ୍ୟ ଜାଗାରୁ ଲୋକ ଆସୁଛନ୍ତି। ଜଗତସିଂହପୁର ବ୍ଲକରୁ 1000ରୁ 1500 ଲୋକ ଆସୁଛନ୍ତି।